Hi friends, welcome to Study Spandan. Friends, ଆଜି ଆମେ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟିର ବହୁତ ଗୁରୁତ୍ୱପୂର୍ଣ୍ଣ multiple choice question answer discussion କରିବା। ଆଉ ଡେରି ନ କରି ଚାଲନ୍ତୁ ଦେଖିବା ପ୍ରଶ୍ନ ନମ୍ବର 1 କ'ଣ ଅଛି। ଶରତ କୁମାର ମହାନ୍ତିଙ୍କର ଜନ୍ମ କେଉଁ ଜିଲ୍ଲାରେ? ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଜନ୍ମ ହୋଇଥିଲେ କଟକ ଜିଲ୍ଲା ଟାଙ୍ଗି ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ। ପ୍ରଶ୍ନ ନମ୍ବର 1, 2 ସରିଗଲା, 3 ନମ୍ବର ଯିବା। ଦେଖନ୍ତୁ ବନ୍ଧୁଗଣ, ଦେଇଛି ଲେଖକ ପ୍ରବୃତ୍ତିରେ କିପରି ଥିଲେ? ପ୍ରବୃତ୍ତିରେ ସେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ, ଚିନ୍ତାଶୀଳ, ସମ୍ବେଦନଶୀଳ, କ୍ରିୟାଶୀଳ ନୁହେଁ। 4 ନମ୍ବର ପ୍ରଶ୍ନ, ନରେନ୍ଦ୍ର ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକର ଅଂଶବିଶେଷ? ଏସବୁ ହେଉଛି ଲେଖକଙ୍କର ପୁସ୍ତକ। ଗ୍ରୀକ୍ ଜାତିର ଜୀବନଗାଥା, ଛତ୍ରପତି ବିବେକାନନ୍ଦ, ଅସ୍ତିତ୍ୱବାଦର ମର୍ମକଥା, ଗାନ୍ଧୀ ମଣିଷ। କିନ୍ତୁ ଆମେ ଯେଉଁ ପାଠଟି ପଢ଼ୁଛେ ନରେନ୍ଦ୍ର ବିବେକାନନ୍ଦ, ଏଇ ଲେଖାଟି, ଏଇ ପାଠଟି ଲେଖକଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଆସିଅଛି। ତାପରେ ଯିବା ପ୍ରଶ୍ନ ନମ୍ବର 5। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷର ହୋଇଥିଲେ? ନରେନ କେତେ ବର୍ଷର ଥିଲେ? ନରେନ ଥିଲେ 22 ବର୍ଷର ଅନଭିଜ୍ଞ, ସଂସାର ଅନଭିଜ୍ଞ ଯୁବକ। 26 ନୁହେଁ, 24 ନୁହେଁ, 28 ନୁହେଁ। ନରେନଙ୍କର ପିତା କିଏ? ଦେଖନ୍ତୁ ବନ୍ଧୁଗଣ, ନରେନଙ୍କର ବାପାଙ୍କ ନାଁ କ'ଣ ପଚାରିଛି। ରାମନାଥ ଦତ୍ତ ନା ଭୁବନେଶ୍ୱର ଦତ୍ତ ନା ବଂଶୀଧର ଦତ୍ତ ନା ବିଶ୍ୱନାଥ ଦତ୍ତ? ବିଶ୍ୱନାଥ ଦତ୍ତ। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କର ପିତା ଇହଧାମ ତ୍ୟାଗ କରିଥିଲେ? ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ନରେନଙ୍କୁ 22 ବର୍ଷ ହୋଇଥିଲା, ଶ୍ରୀ ରାମକୃଷ୍ଣ ଠାକୁର, ଶ୍ରୀ ରାମକୃଷ୍ଣ ପରମହଂସ ପୃଥିବୀ ପୃଷ୍ଠରୁ ବିଦାୟ ନେଇଥିଲେ। କିନ୍ତୁ ତାର କେତେ ବର୍ଷ ପୂର୍ବରୁ, ଏଇ ଘଟଣା ଘଟିବାର କେତେ ବର୍ଷ ପୂର୍ବରୁ ନରେନଙ୍କର ବାପା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥିଲେ? କେତେ ବର୍ଷ ପୂର୍ବରୁ? ଆମେ ଯଦି କହିବା ବର୍ଷକ ପୂର୍ବରୁ, ମାନେ ଏକ ବର୍ଷ ପୂର୍ବରୁ। 3 ନୁହେଁ, 2 ନୁହେଁ, 4 ନୁହେଁ, ହେଲା। 8 ନମ୍ବର ପ୍ରଶ୍ନ, ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ବିଶ୍ୱନାଥ ଦତ୍ତଙ୍କୁ, ଦୁଇ ପିତାଙ୍କୁ, ନା ଆମେ ଯଦି କହିବା ଆଉ କ'ଣ ଅପସନ୍ ଅଛି ଦେଖିବା, ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ନା କାଳୀ ମାତାଙ୍କୁ? କାହାକୁ ହରାଇ ସିଏ ସଂସାରରେ ଏକୁଟିଆ ହୋଇଗଲେ? ଏକୁଟିଆ କାହାକୁ ନା ଦୁଇ ପିତାଙ୍କୁ ହରାଇ। ଦୁଇ ପିତା କହିଲେ ଜଣେ ହେଉଛନ୍ତି ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ, ଆଉ ଜଣେ ହେଉଛନ୍ତି ବିଶ୍ୱନାଥ ଦତ୍ତ ତାଙ୍କର ପିତା। ବୁଝିପାରୁଛନ୍ତି ନା? ଏଇ ଦୁଇ ପିତାଙ୍କୁ ହରାଇ ସେ ସଂସାରରେ ଏକୁଟିଆ ହୋଇଗଲେ। ଏକୁଟିଆ କିନ୍ତୁ କ'ଣ ନୁହନ୍ତି? ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନ ସେ ପଚାରୁଛି, ଏକୁଟିଆ ହୋଇଗଲେ ସତ, କିନ୍ତୁ କ'ଣ ନୁହନ୍ତି? ଦୁର୍ବଳ ନୁହନ୍ତି, ଅସହାୟ ନୁହନ୍ତି, ବିବ୍ରତ ନୁହନ୍ତି, ଦୁସ୍ଥ ନୁହନ୍ତି। କ'ଣ ନୁହନ୍ତି? ଦୁର୍ବଳ ନୁହନ୍ତି। ଦୁଇ ପିତାଙ୍କୁ ହରାଇ ନରେନ ଏକୁଟିଆ ହୋଇଗଲେ ସତ, କିନ୍ତୁ ସେ ଅସହାୟ, ବିବ୍ରତ, ଦୁସ୍ଥ ନୁହନ୍ତି, ସେ ଦୁର୍ବଳ ନୁହନ୍ତି। ବୁଝିପାରୁଛନ୍ତି ନା? ଏଇଠି ହେବ ସଠିକ ଆନ୍ସର। ତାପରେ ଯିବା ପ୍ରଶ୍ନ ନମ୍ବର 10। ଜଗତରେ ସବୁ କେଉଁ ପ୍ରକାରର କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? ଜଗତରେ ସବୁ କେଉଁ ପ୍ରକାରର କର୍ମ? ମହତ୍ କର୍ମ, ମହାନ କର୍ମ, ମହନୀୟ କର୍ମ ନା ଆପଣଙ୍କର ମହିୟସୀ କର୍ମ? ମହାନ କର୍ମ। ଜଗତର ସବୁ ମହାନ କର୍ମ ଏକୁଟିଆ ମଣିଷମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ତାପରେ ଯିବା ପ୍ରଶ୍ନ ନମ୍ବର 11। ନରେନ କେଉଁପରି ବୀରପୁରୁଷ ଥିଲେ? କେଉଁପରି? ଉଚ୍ଚମନା, ଉଦାରମନା, ଦୀପ୍ତମନା, ଦୃଢ଼ମନା। କେଉଁ ଭଳି ସେ ଥିଲେ? ପ୍ରବନ୍ଧରେ କ'ଣ କୁହାଯାଇଛି? ଦୃଢ଼ମନା ବୀରପୁରୁଷ ନରେନକୁ ଶ୍ରୀ ରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ। ତାହେଲେ ଦେଖନ୍ତୁ, ଏଇଠି ଆସିଲା, ଭଲ ଭାବରେ କ'ଣ ଦେଖାଇ ଦେଇଥିଲେ? ଜୀବନର କର୍ମ ଓ ଲକ୍ଷ୍ୟ। ତାହେଲେ କେଉଁପରି ବୀରପୁରୁଷ ସେ ଥିଲେ? ଦୃଢ଼ମନା। ନରେନଙ୍କ ଭଳି ବା ଯଦି ଆମେ କହିବା ଦୃଢ଼ମନା ବୀରପୁରୁଷ ନରେନକୁ ଶ୍ରୀ ରାମକୃଷ୍ଣ ଭଲ ଭାବରେ ଜୀବନର କର୍ମ ଓ ଲକ୍ଷ୍ୟ ଦେଖାଇ ଦେଇଥିଲେ। ତାପରେ ଯିବା ପ୍ରଶ୍ନ ନମ୍ବର 13 ପାଖକୁ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ଦେଖନ୍ତୁ ବନ୍ଧୁଗଣ, ଏଇଠି ଦୁଇ ପ୍ରକାର ପ୍ରଶ୍ନ ଆସିବ। ଏନ୍ତୁଡ଼ିଶାଳ ହୋଇଥିଲା ଦକ୍ଷିଣେଶ୍ୱର। ବୁଝିପାରୁଛନ୍ତି ନା? ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ। କିନ୍ତୁ କିଏ ସାଜିଥିଲେ ଧାତ୍ରୀ? ଧାତ୍ରୀ କିଏ ସାଜିଥିଲେ? ଶ୍ରୀ ରାମକୃଷ୍ଣ ପରମହଂସ। ଶ୍ରୀ ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ଧାତ୍ରୀ ସାଜିଥିଲେ। ଏନ୍ତୁଡ଼ିଶାଳ ସାଜିଥିଲା ଦକ୍ଷିଣେଶ୍ୱର, ଧାତ୍ରୀ ସାଜିଥିଲେ ରାମକୃଷ୍ଣ। ମନେ ରଖିଥିବେ, ପରୀକ୍ଷାରେ ଆସେ। 15 ନମ୍ବର ପ୍ରଶ୍ନ, ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ? ଦେଖନ୍ତୁ ବନ୍ଧୁଗଣ, ଏଇଠି ଟିକେ ମନେ ରଖିଥିବେ, ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ? 4-6 ବର୍ଷ, 5 ବର୍ଷ, 6-7 ବର୍ଷ ନା 5-6 ବର୍ଷର ସମ୍ପର୍କ ନା ନାଇଁ? 5-6 ବର୍ଷର ନିବିଡ଼ ସମ୍ପର୍କ ଥିଲା। ଏବଂ ଏଇ 5-6ଟାକୁ ଟିକେ ମନେ ରଖିବେ, କାହିଁକି କହିଲେ ଏଇ 5-6 ଦିନ ସମାଧି ରହିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। କିଏ ସେ? ନରେନ। ନରେନ ନିଜେ କହିଥିଲେ ଯେ ଶୁକଦେବଙ୍କ ପରି ଏକାଦିକ୍ରମେ 5ରୁ 6 ଦିନ ସମାଧିରେ ବା ସମାଧିରେ ଲୀନ ହୋଇ ରହିବି। ତାହେଲେ ଏଇ 5-6 ବର୍ଷ ସହିତ ରାମ, ଏଇ 5-6 ବର୍ଷ ଧରି ରାମକୃଷ୍ଣଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ 5-6 ଦିନ ସମାଧିରେ ରହିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ ଶୁକଦେବଙ୍କ ପରି। ବୁଝିପାରୁଛନ୍ତି ନା? ପ୍ରଶ୍ନ ନମ୍ବର 16, କେଉଁ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା? ନରେନ ବ୍ୟାକୁଳ ଥିଲେ କେଉଁ ସମାଧିର, କେଉଁ ସମାଧିର ଦିବ୍ୟ ଅନୁଭୂତି ପାଇବା ପାଇଁ? ନିର୍ବିକାର, ନିରାହର, ନିର୍ବିକଳ୍ପ, ନିରାକାର। କେଉଁ ସମାଧି? ନିର୍ବିକଳ୍ପ ସମାଧି। ଏରା ନୁହେଁ ବନ୍ଧୁଗଣ, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ଲାଭ କରିବାକୁ ବା ପାଇବା ପାଇଁ ନରେନଙ୍କର ବ୍ୟାକୁଳତା ଥିଲା ଏବଂ ସେଇ ବ୍ୟାକୁଳତାକୁ ଜାଣିଥିଲେ କିଏ? ଠାକୁର ଜାଣିଥିଲେ ନା ନାଇଁ? ପ୍ରଶ୍ନ ନମ୍ବର 17 କ'ଣ ଅଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ନମ୍ବର 17, ଦିବ୍ୟ ଅନୁଭୂତି କାହା କୃପା ବିନା ଲଭ୍ୟ ନୁହେଁ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦିବ୍ୟ ଅନୁଭୂତି କାହା ବିନା ପାଇପାରିବେନି? ଦୈବ କୃପା ବିନା, ମାତୃକୃପା ବିନା, ପ୍ରଭୁ କୃପା ବିନା ନା ଗୁରୁ କୃପା ବିନା। ଗୁରୁ କୃପା ବିନା ଏହା ଲଭ୍ୟ ନୁହେଁ ବୋଲି କିଏ ଜାଣିଥିଲେ? ନରେନ ଜାଣିଥିଲେ ନା ନାଇଁ? 18 ନମ୍ବର ପ୍ରଶ୍ନ, କେତେବେଳେ ନରେନଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା? କେତେବେଳେ ସେଇ ଶୁଭ ମୁହୂର୍ତ୍ତ ଆସି ପହଞ୍ଚି ଯାଇଥିଲା? ଯେତେବେଳେ ନରେନ ନିର୍ବିକଳ୍ପ ସମାଧିରେ ବୁଡ଼ି ଯାଇଥିଲେ। କେତେବେଳେ ନା ଦିନେ ସନ୍ଧ୍ୟାବେଳେ, ସକାଳେ ନୁହେଁ, ମଧ୍ୟାହ୍ନରେ ନୁହେଁ, ମଧ୍ୟରାତ୍ରରେ ନୁହେଁ, ଦିନେ ସନ୍ଧ୍ୟାବେଳେ ନରେନଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା। ପ୍ରଶ୍ନ ନମ୍ବର 19, ନରେନ କିପରି ସମାଧିରେ ବୁଡ଼ିଗଲେ? ଜ୍ଞାନଶୂନ୍ୟ ହୋଇ ବୁଡ଼ିଗଲେ, ସଂଜ୍ଞାଶୂନ୍ୟ ହୋଇ ବୁଡ଼ିଗଲେ, ଚେତାଶୂନ୍ୟ ହୋଇ ବୁଡ଼ିଗଲେ, ଚିନ୍ତାଶୂନ୍ୟ ହୋଇ ବୁଡ଼ିଗଲେ। କିଭଳି ସେ ବୁଡ଼ିଗଲେ? ଜ୍ଞାନଶୂନ୍ୟ ହୋଇ, ଜ୍ଞାନଶୂନ୍ୟ ହୋଇ ସେ ସମାଧିରେ ବୁଡ଼ିଗଲେ। ପ୍ରଶ୍ନ ନମ୍ବର 20, ନରେନଙ୍କର ଅନ୍ତର କେଉଁପରି ଆନନ୍ଦରେ ପରିପୂର୍ଣ୍ଣ ଥାଏ? ନରେନଙ୍କର ହୃଦୟ, ନରେନଙ୍କର ଅନ୍ତର କେଉଁପରି ଆନନ୍ଦ? ଅପୂର୍ବ ସ୍ୱର୍ଗୀୟ ଆନନ୍ଦ, ଅପୂର୍ବ ଚିଦାନନ୍ଦ, ଅପୂର୍ବ ଦିବ୍ୟ ଆନନ୍ଦ ନା ଅପୂର୍ବ ନିତ୍ୟାନନ୍ଦ? କେଉଁ ଆନନ୍ଦରେ ବନ୍ଧୁଗଣ? ହଁ, ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା ନା କି? ତାପରେ ଯିବା ପ୍ରଶ୍ନ ନମ୍ବର 21, କିଏ ନରେନଙ୍କ ପାଖକୁ ଆସି ମା ସବୁ ଦେଖାଇଦେଲେ ବୋଲି କହିଲେ? କିଏ ସେ? ସିଏ ସ୍ୱାମୀ ଯୋଗାନନ୍ଦ ନା ପ୍ରଭୁ ନା ଶିଷ୍ୟ ନା ଠାକୁର? ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ ଆସି କହୁଛନ୍ତି ନରେନଙ୍କ ପାଖକୁ, କ'ଣ କହୁଛନ୍ତି? ମା ସବୁ ତତେ ଦେଖାଇଦେଲେ ନା? ହଁ। ତାପରେ ଯିବା ପ୍ରଶ୍ନ ନମ୍ବର 22, ଶ୍ରୀ ରାମକୃଷ୍ଣ ନରେନଙ୍କୁ କ'ଣ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ପଚାରିଥିଲେ? ରାମକୃଷ୍ଣ ପ୍ରଶ୍ନ କରୁଛନ୍ତି ନରେନ୍ଦ୍ରନାଥ ଦତ୍ତଙ୍କୁ, କହୁଛନ୍ତି କ'ଣ ଚାହଁ? ରାମକୃଷ୍ଣ ପରମହଂସ କହୁଛନ୍ତି ନରେନଙ୍କୁ କ'ଣ ଚାହଁ ବୋଲି। ଏଇ ଯେଉଁ ପ୍ରଶ୍ନଟି ସେ କେତେ ଦିନ ପୂର୍ବରୁ ପଚାରିଥିଲେ? 2-4 ଦିନ ନା କିଛି ଦିନ ପୂର୍ବରୁ ନା 3 ଦିନ ପୂର୍ବରୁ ନା ଏକ ଦିନ ପୂର୍ବରୁ? କେତେ ଦିନ ପୂର୍ବରୁ? ସେ କିଛି ଦିନ ପୂର୍ବରୁ ଏ କଥା ପଚାରିଥିଲେ, କିନ୍ତୁ 2 ନୁହେଁ କି 3 ନୁହେଁ କି 1 ନୁହେଁ। ହେଲା। ପ୍ରଶ୍ନ ନମ୍ବର 23, ଶୁକଦେବଙ୍କ ପରି କେତେ ଦିନ ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ କହିଥିଲେ? ଶୁକଦେବଙ୍କ ଭଳି କେତେ ଦିନ ସେ ସମାଧିରେ ଲୀନ ହେବେ? ଏବେ ଏବେ ଆପଣମାନଙ୍କୁ ମୁଁ କହିଦେଇଥିଲି, ମନେ ରଖିଥିବେ ସେଇ ଟର୍ମଟା କ'ଣ? 5-6, 5-6 ଦିନ ସେ ଶୁକଦେବଙ୍କ ଭଳି ସମାଧିରେ ଲୀନ ହେବା ପାଇଁ କହିଥିଲେ ନା ନାଇଁ? ଏବଂ 5-6 ବର୍ଷର ସମ୍ପର୍କ ମଧ୍ୟ ଥିଲା ରାମକୃଷ୍ଣଙ୍କ ସହିତ ନରେନ୍ଦ୍ରନାଥ ଦତ୍ତଙ୍କର। ଦେଖନ୍ତୁ ତାପରେ ପ୍ରଶ୍ନ 24, ନରେନକୁ କେଉଁ ବୃକ୍ଷ ହେବାର ଆଶା ପୋଷଣ କରିଥିଲେ? ନରେନ କେଉଁ ବୃକ୍ଷ ହୁଅନ୍ତି ବୋଲି, ବା ଯଦି ଆମେ କହିବା ନରେନ କେଉଁ ବୃକ୍ଷ ହୁଅନ୍ତି ବୋଲି ରାମକୃଷ୍ଣ ପରମହଂସ କହିଥିଲେ? କେଉଁ ବୃକ୍ଷ ଆଶା ପୋଷଣ କରିଥିଲେ? ନା କଳ୍ପ, ନା ବଟ, ନା ଅଶ୍ୱତ୍ଥ, ନା ଦେବ ବୃକ୍ଷ? କ'ଣ ଥିଲା? କଳ୍ପ ବୃକ୍ଷ ନା ବଟ ବୃକ୍ଷ? ବଟ ବୃକ୍ଷ ଥିଲା ସଠିକ ଆନ୍ସର। ସେ ଭାବିଥିଲେ, ରାମକୃଷ୍ଣ ପରମହଂସ ଭାବିଥିଲେ ଯେ ନରେନ ଗୋଟିଏ ପ୍ରକାଣ୍ଡ ବଟ ବୃକ୍ଷ ଭଳି ହୁଅନ୍ତୁ, କିନ୍ତୁ ନା। କିନ୍ତୁ ଏଇନା ବର୍ତ୍ତମାନ କହୁଛନ୍ତି ନରେନ କ'ଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ? କହିଥିଲେ ଯେ ଶାନ୍ତି, ଶକ୍ତି, ତୃପ୍ତି ନା ନିଜର ମୁକ୍ତି। ନରେନ କ'ଣ ଚାହୁଁଛନ୍ତି? ନିଜର ମୁକ୍ତି ଚାହୁଁଛନ୍ତି। କିନ୍ତୁ କ'ଣ ହେବାର ଆଶା ପୋଷଣ କରିଥିଲେ ଗୁରୁ? ଯେ ବଟବୃକ୍ଷ ହବ, ଯାହା ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ। କିନ୍ତୁ ନରେନ ଆଜି କ'ଣ ଚାହୁଁଛନ୍ତି? ତାହା ନ ଚାହିଁ ଚାହୁଁଛନ୍ତି ନିଜର ମୁକ୍ତି। ତାପରେ ଯିବା ପ୍ରଶ୍ନ ନମ୍ବର 26, କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିବ? ତାହେଲେ ଅନ୍ତର ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ନା ନାଇଁ, କେଉଁ ବାଟରେ ମୁଁ ଯିବି, ଗୁରୁ ବର୍ତ୍ତମାନ ଦେଖାଇ ଦେଉଛନ୍ତି ଯେ ତୁ ବଟବୃକ୍ଷ ଭଳି ହ, ହଜାର ହଜାର ମଣିଷଙ୍କୁ ତୁ ଆଶ୍ରୟ ଦେ। ତାହେଲେ କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିବ? ଠାକୁରଙ୍କର ଉଦାର କଥା, ଠାକୁରଙ୍କର ଉପଦେଶପୂର୍ଣ୍ଣ କଥା, ନା ଠାକୁରଙ୍କର ଏଇ ଯେଉଁ କଠୋର କଥା? ଠାକୁରଙ୍କର ଏହି କଠୋର କଥା। ବୁଝିପାରୁଛନ୍ତି ନା? ପ୍ରଶ୍ନ ନମ୍ବର 27 ପାଖକୁ ଯିବା। ତେବେ ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ 26ର ଆନ୍ସର ହେଲା ଗ, ଠାକୁରଙ୍କର କଠୋର କଥା। 27 ନମ୍ବର ପ୍ରଶ୍ନ, ବିଶାଳ ବୁଭୁକ୍ଷୁ ଜନସମାଜର ଦୁର୍ଦ୍ଦଶା ମୋଚନ ପାଇଁ କ'ଣ ଆଚରଣ କରାଯିବ? ଏଇ ଯେଉଁ ବିଶାଳ ରହିଲେ, ବୁଭୁକ୍ଷୁ ଜନସମାଜ ରହିଲା, ତାର ଦୁର୍ଦ୍ଦଶାକୁ ମୋଚନ କରିବା ପାଇଁ କ'ଣ ଆଚରଣ? ପୂଜାବ୍ରତ। ପୂଜାବ୍ରତ କଲେ ହେଇଯିବ ନା? ଓଷା ବ୍ରତ କଲେ ହେଇଯିବ? ପୂଜ୍ୟ ବ୍ରତ କଲେ ହେଇଯିବ ନା? ସେବାବ୍ରତ। ସେବାବ୍ରତ କରିବା ଦରକାର। ତାପରେ ଯିବା ପ୍ରଶ୍ନ ନମ୍ବର 28। ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? ବନ୍ଧୁଗଣ, କାହାର ସେବା? ଦାନବ ସେବା, ପଶୁ ସେବା, ରୋଗୀ ସେବା ନା? ଭାରତୀୟ ଦର୍ଶନ କହୁଛି ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ପ୍ରଶ୍ନ ନମ୍ବର 29, ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ? ସେ କାହାକୁ କହୁଥିଲେ ଜନାର୍ଦ୍ଦନ? ଆମେ ସମସ୍ତେ ଜାଣିଛେ, ବହିରେ ମଧ୍ୟ ସେ ୱାର୍ଡଟା ଅଛି, ଦରିଦ୍ରମାନେ ନୁହନ୍ତି, ରାଜାମାନେ ନୁହନ୍ତି, ରୋଗୀମାନେ ନୁହନ୍ତି, ଜନତା। ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ। ପ୍ରଶ୍ନ ନମ୍ବର 30। ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ପ୍ରଶ୍ନ ନମ୍ବର 30 ଯାଏଁ ଆଲୋଚନା କରିଥିବା। ଏଥିରେ ପାଖାପାଖି ଯଦି ଆମେ କହିବା 57ଟି ପ୍ରଶ୍ନ ଅଛି। ଆଜିର ଭିଡ଼ିଓରେ ଆମେ 30ଟା ପ୍ରଶ୍ନର ଉତ୍ତର ଆଲୋଚନା କରିଥିବା, ଦେଖିଥିବା। ପରବର୍ତ୍ତୀ ଭିଡ଼ିଓରେ ଆଉ ଯାହା ରହିଲା ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ କ'ଣ ଅଛି ନା, ଜନତା ଜନାର୍ଦ୍ଦନ, ଏଇ ଯେଉଁ ଦୁଇଟି ଶବ୍ଦ, ଯାହାକୁ ଆପଣମାନେ ଯଦି ଦେଖିବେ, ଯେଉଁ ଶବ୍ଦକୁ ଆଧାର କରି ବା ଯେଉଁ ଶବ୍ଦକୁ ବା ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବା ପାଇଁ ଯେଭଳି ବିବେକାନନ୍ଦ ଆଗେଇ ଆସିଥିଲେ, କିନ୍ତୁ ସେଇ ଯେଉଁ ଶବ୍ଦ ଆଜି କ'ଣ ହେଇଛି? ଛଳନାର ଶିକାର ହେଇଛି। କେଉଁ ଛଳନାର ଶିକାର ହେଇଛି ଏବଂ କେଉଁ କେଉଁ ଛଳନାର ଶିକାର ହୋଇ ଏଇ ଶବ୍ଦ ଯୁଗଳରେ ଆଜି ମଇଳା ଜମି ଯାଇଛି? କେଉଁ ଛଳନା? ଅର୍ଥନୀତିକ ନୁହେଁ, ରାଜବୋଧକ ନୁହେଁ, କୂଟନୈତିକ ନୁହେଁ, ରାଜନୈତିକ। ରାଜନୈତିକ ଛଳନାର ଶିକାର ହୋଇ ଆଜି ଏଇ ଶବ୍ଦ ଯୁଗଳ ଜନତା ଜନାର୍ଦ୍ଦନ ଏବଂ ଏଇ ଶବ୍ଦକୁ ଯାହାକୁ ଧରି ବିବେକାନନ୍ଦ ଆଗେଇ ଆସିଥିଲେ ଜନତାମାନଙ୍କର ସେବା, ମାନେ କହିବା ଯଦି ସେବା କରିବା ପାଇଁ, ମନୁଷ୍ୟର ସେବା କରିବା ପାଇଁ ଆଗେଇ ଆସିଥିଲେ, କିନ୍ତୁ ସେଇ ଶବ୍ଦ ଉପରେ ଆଜି ମଇଳା ଜମି ଯାଇଛି। କାହିଁକି? ରାଜନୈତିକ ଛଳନାର ଶିକାର ହୋଇ। ବୁଝିପାରୁଛନ୍ତି ନା? ତାହେଲେ ବନ୍ଧୁଗଣ, ଆଜି ଆମେ ଏଇଠି ରହିଥିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଯାହା ରହିଲା କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।